ଆଜି ଆମେ ଅସ୍ମିତା, ସଂସ୍କୃତି, ଐତିହ୍ୟକୁ ଖୋଜୁଛେ, ସେହି ସମୟରେ ଅନ୍ତତଃ ଏଭଳି କଦର୍ଯ୍ୟ ମାନସିକତାରୁ ଦର୍ଶକମାନଙ୍କୁ ଏବଂ ଅଭିନୀତ ଅଭିନେତା ଅଭିନେତ୍ରୀମାନଙ୍କୁ ବଞ୍ଚେଇବାର ଆବଶ୍ୟକତା ବି ଅଛି। ତେଣୁକରି ତାଙ୍କୁ ଅନୁରୋଧ, ଏଭଳିଆ ଘଟଣା ନ ଘଟୁ। ମାନେ ଆମେ ସରକାର ଖାଲି ଦଣ୍ଡବିଧାନ କଲେ ଯେ କିଛି ଅଟକିବ ସେ କଥା ନୁହେଁ, ଲୋକଙ୍କ ଭିତରେ ବି ସେଇଭଳି ଏକ ଯେଉଁ ଆୱାରନେସ୍ ଆସିବା ଦରକାର ଯେ ଏସବୁ ଯେଉଁଗୁଡ଼ିକ ଆମ ସଂସ୍କୃତି ବିରୋଧୀ, ସେ କଥାରୁ ଦୂରରେ ରହିବା।
ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି, ତେଣୁ କରିକି ଗୋଟେ ଯାତ୍ରା ଭିତରେ ଯେଉଁ ସଂସ୍କାର ଭିନ୍ନ ହେଇଯାଉଛି, ତେଣୁ ସେଇ ଉପରେ ବି ଗୋଟେ ନିୟମ ଲାଗୁ କରାଯିବ କି?
ଦେଖନ୍ତୁ, ଯେଉଁମାନେ ଯାତ୍ରା ପାର୍ଟି ପରିଚାଳନା କରୁଛନ୍ତି, ଯେଉଁମାନେ ତା'ର ମାଲିକ, ସମସ୍ତଙ୍କୁ ଆମର ବିନୀତ ଅନୁରୋଧ ଯେ ଓଡ଼ିଶାର ସଂସ୍କୃତି ଐତିହ୍ୟ ଯାହାକୁ ଆମେ କେଉଁଠି କେବେ ହଜେଇ ଦେଇଥିଲା ଭଳିଆ ଆଜି ଆମେ ଅସ୍ମିତା, ସଂସ୍କୃତି, ଐତିହ୍ୟକୁ ଖୋଜୁଛେ, ସେହି ସମୟରେ ଅନ୍ତତଃ ଏଭଳି କଦର୍ଯ୍ୟ ମାନସିକତାରୁ ଦର୍ଶକମାନଙ୍କୁ ଏବଂ ଅଭିନୀତ ଅଭିନେତା ଅଭିନେତ୍ରୀମାନଙ୍କୁ ବଞ୍ଚେଇବାର ଆବଶ୍ୟକତା ବି ଅଛି। ତେଣୁକରି ତାଙ୍କୁ ଅନୁରୋଧ, ଏଭଳିଆ ଘଟଣା ନ ଘଟୁ ଏବଂ ତା ସତ୍ତ୍ୱେ ସରକାର ବି ଏ ବାବଦରେ କଠୋର ନଜର ରଖିବେ। ଏବଂ ମୁଁ ଆଶା କରୁଛି ଯେ ମୋର ଯାହା ଅଛି କଥା କହିବାର ଯେ ସଂସ୍କୃତି ବିଭାଗ ଏ ବାବଦରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଯାହାର ପଦକ୍ଷେପ ଯାହା ନେବା କଥା ସେମାନେ ନେବେ। ଏବଂ ମାନେ ଆମେ ସରକାର ଖାଲି ଦଣ୍ଡବିଧାନ କଲେ ଯେ କିଛି ଅଟକିବ ସେ କଥା ନୁହେଁ, ଲୋକଙ୍କ ଭିତରେ ବି ସେଇଭଳି ଏକ ଯେଉଁ ଆୱାରନେସ୍ ଆସିବା ଦରକାର ଯେ ଏସବୁ ଯେଉଁଗୁଡ଼ିକ ଆମ ସଂସ୍କୃତି ବିରୋଧୀ, ସେ କଥାରୁ ଦୂରରେ ରହିବା। କାହିଁକି ଅତୀତରେ କିଛି ଦିନ ତଳେ ଆମେ ନିଷ୍ପତ୍ତି ନେଲୁ ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବାର୍ ଡ୍ୟାନ୍ସ ହେଉଛି, ସେ ବାର୍ ଡ୍ୟାନ୍ସ ଓଡ଼ିଶା ସଂସ୍କୃତିର ବିରୋଧୀ, ଆମେ ତାକୁ ବନ୍ଦ କରିଛୁ। ଏବଂ ଏଭଳି ଅଶ୍ଳୀଳ ଆଚରଣ ଏବଂ ମହିଳାମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟାରେ ଯେଉଁଠି ବ୍ୟାଘାତ ହେଉଛି, ତାକୁ ଏ ସରକାର ନିଶ୍ଚିତ ଭାବରେ କଠୋରତାର ସହିତ ଦେଖିବ।